ଏଇ ଇଏ ଆମ ବଡ ପୁଅ ରଜତ ନା? ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରୁନି।
ଏଇ ରଜତଟା ପିଲାବେଳେ ଯେତେବେଳେ ତାକୁ କାନ୍ଧରେ ବସେଇ ଗାଁ ମେଳଣ ଦେଖିବାକୁ ଚାଲି ଚାଲି ଯାଉଥିଲି, ଫେରିଲା ବେଳେ ମତେ କହୁଥିଲା, ଭାଇ, ତମେ ମତେ କାନ୍ଧରେ ବସେଇ ମେଳଣ ଦେଖିବାକୁ ନଉଛ, ମୁଁ ବଡ ହେଲେ ତମ ପାଇଁ କଣ କରିବି? ମୁଁ କହେ, ତୋର କିଛି କହିବା ଦରକାର ନାହିଁ, କେବଳ ମୁଁ ମଲା ପରେ ମୋ କୋକେଇରେ କାନ୍ଧ ଦେଇ ମଶାଣି ପର୍ଯ୍ୟନ୍ତ ନେଇଯିବୁ। ସେଇ ଭାଇଟା ଆଜି ବଞ୍ଚି ଥାଉ ଥାଉ ମାରିଦେଲା ଲୋ।
ମୁଁ ବାହା ହେଇ ଆସିଲା ଦିନ ଡରିକି ମୋ ପାଖକୁ ଆସୁନଥିଲା। କିଛି ଦୂରେ ଠିଆ ହେଇ ମତେ ଜଳ ଜଳ କରି ଚାହୁଁଥାଏ। ହାତ ଠାରି ପାଖକୁ ଡାକିଲି, ଆସ୍ତେ ଆସ୍ତେ ଆସିଲା, ପାଖରେ ବସେଇଲି। କେତେ ଗେଲ କଲା ପରେ କହିଲା, ତମେ ମୋର କଣ ହବ? ମୁଁ କହିଲି, ବୋଉ। ଖୁସି ହେଇ ମୋ କୋଳକୁ ନେଇ ପଡିଲା।
ଏଇଟାକୁ ଡାକ୍ତର କରିବା ପାଇଁ ସାନ ଭାଇ ଭଉଣୀ ଦିଟାକର ପାଠ ପଢା ମୁଁ ଅଧାରୁ ବନ୍ଦ।
ତା ବୋଉ ଡାକଟା ମତେ ଏମିତି ପାଗଳ କରିଦେଲା ଯେ ଡାକ୍ତରଖାନା ଯାଇ।